ନମସ୍କାର, ପବିତ୍ର ଘୋଷଯାତ୍ରାର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଏକ୍ସପ୍ରେସ୍ ବୁଲେଟିନ୍। ଆଜି ସାରା ସଂସାରରେ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ପୁରୀ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ସ୍ଥାନରେ ଭକ୍ତିର ସହିତ ରଥଯାତ୍ରା ପାଳିତ ହୋଇଯାଇଛି। ପୁରୀ ଶ୍ରୀକ୍ଷେତ୍ର ରହିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ପ୍ରଥମ କରି ଶ୍ରୀମନ୍ଦିରକୁ ବିଭିନ୍ନ ପୁଷ୍ପରେ ସୁସଜ୍ଜିତ କରାଯାଇ ଶ୍ରୀକ୍ଷେତ୍ରର ଶୋଭାକୁ ଶତଗୁଣ ବୃଦ୍ଧି କରାଯାଇଛି। ଏହା ଜଣେ ଭକ୍ତ ନିଜସ୍ୱ ଖର୍ଚ୍ଚରେ ମହାପ୍ରଭୁଙ୍କ ଲାଗି କରିଛନ୍ତି। କାଳିଆ ଠାକୁର ନିଜେ ଲୀଳାମୟ। କେଉଁଠି ସେ ରଥାରୂଢ଼ ହୋଇ ଯାତ୍ରା କରୁଛନ୍ତି ତ କେଉଁଠି ନିଜର ରଥରେ ନିଜେ ସାରଥୀ ହୋଇ ରଥ ଚଳାଉଛନ୍ତି। ଏପରି ଏକ ପ୍ରସିଦ୍ଧ ଅନନ୍ୟ କ୍ଷେତ୍ର ହେଉଛି ସାରଥୀ ଧାମ। ଗଞ୍ଜାମ ଜିଲ୍ଲାର ଜରଡ଼ାଠାରେ ପ୍ରଭୁ ନିଜର ରଥରେ ନିଜେ ସାରଥୀ ହୋଇ ବିଜେ କରିଥାନ୍ତି। ସାରଥୀ କ୍ଷେତ୍ରର ଅନେକ କିମ୍ବଦନ୍ତୀ ଓ ଲୋକକଥା ଥିବାବେଳେ ଆମ ରାଜ୍ୟ ଓ ପଡ଼ୋଶୀ ଆନ୍ଧ୍ରବାସୀ ସାରଥୀ ମହାପ୍ରଭୁଙ୍କୁ ଅନେକ ବିଶ୍ୱାସ କରି ଆସିଥାନ୍ତି। ସାରଥୀଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଜନସମାଗମ ମଧ୍ୟରେ ସାରଥୀ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଯାଇଛି। ସାରା ରାଜ୍ୟରେ ଚାଲିଛି ଚାରାରୋପଣ କାର୍ଯ୍ୟକ୍ରମ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ 70ତମ ବନ ମହୋତ୍ସବ ପାଳନ କରାଯିବା ସହିତ ଚାରାରୋପଣ ସହ ସବୁଜ ବଳର ଆବଶ୍ୟକତା ଉଚିତ ବୋଲିକରି ସଚେତନ କରାଯାଉଛି।
ଆଉ ଗୋଟେ ଗଛ ଦେଇ ଦିଅନ୍ତା।
ଶିକ୍ଷା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରେଣୀଗୃହ ମଧ୍ୟରେ ମୋବାଇଲ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏଣିକି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ମୋବାଇଲ ଶ୍ରେଣୀ ମଧ୍ୟକୁ ନେଇପାରିବେ ନାହିଁ। କଡ଼ା ନିୟମ ଲାଗୁ କରିଛନ୍ତି। ଏହାଦ୍ୱାରା ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣର ମାନ ବୃଦ୍ଧି ହେବ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲା ଅଳଦୀଗଡ଼ରେ ରଥଯାତ୍ରା ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ ରଥ ଛେରା ପହରା ପରେ ରଥଟଣା ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହିତ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦୁଗ୍ଧ ଏଟିଏମ୍ର ଶୁଭାରମ୍ଭ ହୋଇଯାଇଛି। ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଲୋକସେବକ ମଣ୍ଡଳ ବ୍ରହ୍ମପୁର ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ତିଳ ତର୍ପଣ, ପୁଷ୍ପମାଲ୍ୟ ଅର୍ପଣ, ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ରଥ ନିର୍ମାଣ କରି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା ସାରା ବିଶ୍ୱରେ ଚର୍ଚ୍ଚିତ ହୋଇ ୱାର୍ଲଡ ଅଫ୍ ବୁକ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ନନ୍ଦିଘୋଷ ରଥର ସମକକ୍ଷ ଥିବାରୁ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ଚେତନା ନାଇଟ୍ ଏକ୍ସପ୍ରେସକୁ ଏଇଠି ରଖୁଛି। ମୁଁ ଦିଲେଶ୍ୱର ମିଶ୍ର, ନମସ୍କାର।